ସରକାରଙ୍କ ଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ସମସ୍ତ ଶିକ୍ଷାନୁଷ୍ଠାନରେ ସେପ୍ଟେମ୍ବର 1 ଠାରୁ 15 ତାରିଖ ପର୍ଯ୍ୟନ୍ତ ପାଳନ ହେଉଛି ସ୍ୱଚ୍ଛତା ପକ୍ଷ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିର ଜ୍ଞାନଶ୍ରୀ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀମାନେ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ସ୍ଲୋଗାନ ଦେଇ ସମାଜକୁ ସଚେତନତାର ବାର୍ତ୍ତା ଦେବା ପାଇଁ ଏକ ପଦଯାତ୍ରା କରିଥିଲେ। ସ୍ୱଚ୍ଛତା କହିଲେ ସାଧାରଣତଃ ସଫାସୁତୁରା ବୋଲି ଲୋକେ ଜାଣନ୍ତି, ଯାହାକୁ ଇଂରାଜୀରେ ଟ୍ରାନ୍ସପରେନ୍ସି ବୋଲି କୁହାଯାଏ। କିନ୍ତୁ ପ୍ରକୃତ ପକ୍ଷେ କହିବାକୁ ଗଲେ କେବଳ ଘର ତଥା ପରିବେଶ ସଫା ରହିଲେ ହେବ ନାହିଁ, ତତ୍ସହିତ ମଣିଷର ବାହ୍ୟ ଓ ଆଭ୍ୟନ୍ତରୀଣ କ୍ଷେତ୍ରରେ ପରିଷ୍କାର ରହିବା ମଧ୍ୟ ଆବଶ୍ୟକତା ରହିଛି। ଯଥା ମାନସିକ, ଶାରୀରିକ ଓ ବୌଦ୍ଧିକ କ୍ଷେତ୍ରରେ ନିର୍ମଳ ଭାବମୂର୍ତ୍ତି ରହିବା ଉଚିତ। ଆଦ୍ୟବିଧ ଆମ ସମାଜରେ ପ୍ରତିଦିନ ଶିଶୁ ଶ୍ରମିକ, ବାଲ୍ୟ ବିବାହ, ଯୌତୁକ ପ୍ରଥା, କନ୍ୟା ଭ୍ରୂଣ ହତ୍ୟା, ଜଙ୍ଗଲ କାଟିବା, ପରିବେଶ ଅପରିଷ୍କାର ରଖିବା, ଦୁର୍ନୀତିକୁ ପ୍ରଶ୍ରୟ ଦେବା ଓ ଲାଞ୍ଚ କାରବାର କରିବା ଭଳି କୁତ୍ସିତ ତଥା ନିନ୍ଦନୀୟ କାର୍ଯ୍ୟ ହେଉଛି। ଏଭଳି ନୀଚ ମାନସିକତା ଭିତ୍ତିକ କାର୍ଯ୍ୟ ଆଜିର ସମାଜରେ ଯେତେବେଳେ ପର୍ଯ୍ୟନ୍ତ ଘଟି ଚାଲିଥିବ, ସେତେବେଳ ପର୍ଯ୍ୟନ୍ତ ସ୍ୱଚ୍ଛତା ଶବ୍ଦର ସଫଳ ରୂପାୟନ ହୋଇପାରିବ ନାହିଁ। ତେଣୁ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏହି ଅଭିଯାନରେ ସମାଜକୁ ସଚେତନତାର ବାର୍ତ୍ତା ଦେବା ପାଇଁ ପ୍ରୟାସ ଚାଲିଛି।
ଗଣଶିକ୍ଷା ବିଭାଗଙ୍କର ଯେଉଁ ଚିଠି ବା ସେମାନଙ୍କର ନିର୍ଦ୍ଦେଶ କ୍ରମେ ଯାହାକି ଆମର ଶିକ୍ଷା ସ୍ୱଚ୍ଛତା ପକ୍ଷ ପାଳନ ହେଉଛି। ଏହାଦ୍ୱାରା କ'ଣ ହେଉଛି ନା, ଆମ ଯେଉଁ ଆଉଟଲେଟ୍ ପିଲା ଅଛନ୍ତି, ଯାହା ବି ସେମାନଙ୍କର ଶିକ୍ଷା ପ୍ରତି ଗୋଟେ ଯେଉଁ ଦୂରେଇ ରହି ସେମାନେ ଅନ୍ୟାନ୍ୟ କାର୍ଯ୍ୟରେ ବା ଆମର ଶ୍ରମିକ ହେଉ, ଅନ୍ୟାନ୍ୟ କାର୍ଯ୍ୟ ଯେଉଁ ଲିପ୍ତ ରହିଛନ୍ତି, ସେମାନଙ୍କୁ କେମିତି ଶିକ୍ଷା ଦ୍ୱାରା ଆମେ ବା ସଚେତନ ଦ୍ୱାରା ମୁଖ୍ୟ ସ୍ରୋତକୁ ଫେରାଇ ଆଣିପାରିବା। ଏହା ଛଡ଼ା ଦ୍ୱିତୀୟ ଜିନିଷ ହେଉଛି ସ୍ୱଚ୍ଛତା ହେଉଛି ମୁଖ୍ୟ।
Sir, actually, Swachhata Pakhwada not only means clean our city, it means also clean our heart physically, mentally for human beings. Today we have conducted a small rally. This means rally motto is stop childhood marriage, clean our city, stop laborer, stop dropout student, stop corruptions, stop dropout systems and all the things that are doing very bad.
ଆଜି ଆମେ ଏଇ ଯେଉଁ ସ୍ୱଚ୍ଛତା ପ୍ରୋଗ୍ରାମ କରିଥିଲୁ, କେବଳ ସ୍ୱଚ୍ଛତା ନାହିଁ, ସ୍ୱଚ୍ଛତା ସହିତ ଆଉ କିଛି ଜିନିଷକୁ ଆମେ ବେଶୀ ଫୋକସ୍ କରିଥିଲୁ, ଯାହାକି ବାଲ୍ୟ ବିବାହ ହେଉ, ଶିଶୁ ଶ୍ରମିକ ହେଉ, ଏଇ ଯେଉଁ ଜିନିଷ ଗୁଡ଼ାକ ଯେମିତି ସମାଜରୁ ହଟିବ ତାପରେ ଆମେ ବେଶୀ ଫୋକସ୍ କରିଥିଲୁ। ଆମ ଛୁଆମାନେ ପ୍ଲାକେଟ୍ ଧରିକି ଗୋଟେ ଏଇ ଆମ ସ୍କୁଲ ଠାରୁ 500 ମିଟର ଜାଗା ପର୍ଯ୍ୟନ୍ତ ଆମେ ରାଲି ମଧ୍ୟ କରିଥିଲୁ।
ଗଞ୍ଜାମରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।